Everyone, good morning. ଏବେ ଟାଇମ୍ ହେଇଗଲାଣି 7:15। ମୋର ସବୁ ରୋଷେଇବାସ ବି ସରିଯାଇଛି। ମୁଁ ଗୋଟେ ବ୍ରେକଫାଷ୍ଟ ବନାଉଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ଯେ କ'ଣ ବ୍ରେକଫାଷ୍ଟଟା ବନାଉଛି। ମୁଙ୍ଗର ଚିଲା ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ବନାଉଥିଲି ତ ଭାବିଲି କି ହଁ, ଚାଲ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଲଞ୍ଚ ପାଇଁ ଦେଖ, ଏଠି ଭାତ ବସିଛି, କାଙ୍କଡ଼ ଆଳୁର ଭଜା ବସିଛି, ଡାଲି ଛୁଙ୍କ ମାରା ହେଇନି, ଛୁଙ୍କ ମାରା ହେବ, ହରଡ଼ ଡାଲି ହେଇଛି। ଚିଲା ବନେଇବି, ତା ପାଇଁ ମୁଁ ଏଇଟା ସୋକ୍ଡ କରିକି ରଖିଥିଲି ଗ୍ରୀନ୍ ମୁଙ୍ଗ, ମାନେ ଏଇଟା କ'ଣ କୁହନ୍ତି, ସବୁଜ ମୁଗ, କଞ୍ଚା ମୁଗ, କଞ୍ଚା ତ ସବୁ ଗୁଡ଼ାକ, ମାନେ ଏଇ ଚୋପା ଲାଗିଥିବା ମୁଗ ହେଲା। ଅଛି ପିଆଜ, ରସୁଣ ମୁଁ ଜମାରୁ 3ଟା କୋଲା ନେଇଛି, ବେଶୀ ରସୁଣ ନେଇନି। ଅଧିକା ରସୁଣ ପକାଇଲେ ବି ଭଲ ଲାଗିବ। କଞ୍ଚା ଲଙ୍କା ନେବାର ଥିଲା, କିନ୍ତୁ ନାହିଁ ନେ, ସେଥିପାଇଁ ଶୁଖିଲା ଲଙ୍କା ନେଇଛି। ଆପଣ କଞ୍ଚା ଲଙ୍କା ନେବେ। ଚାଲ, ଏବେ ଏଥିରେ ମୁଗ ପକାଇଦେବା। ଏଥିରେ ପଡ଼ିଗଲା ପିଆଜ, ରସୁଣ, ଶୁଖିଲା ଲଙ୍କା, ଏଥିରେ ପଡ଼ିଗଲା ଆମର ଧନିଆ ପତ୍ର। ତାପରେ ପକାଇଦେବା ଲୁଣ, ୟାକୁ କରିଦେବା ଗ୍ରାଇଣ୍ଡ। ଇଏ ହେଉଛି ଗ୍ରାଇଣ୍ଡେଡ଼ ମୁଗ, ୟାକୁ ଏବେ କାଢ଼ିଦେବା। ତ ଯେମିତି ବେସନର ଚିଲା ବନାନ୍ତି, ସେମିତି ସେଇଭଳିଆ ଏଇଥିରେ ଚିଲାଟା ବନେଇବା। ଏଥିରେ ବହୁତ ହି ବଢ଼ିଆ ପ୍ରୋଟିନ୍ର ମାତ୍ରା ଅଛି, ତ ପ୍ରୋଟିନିୟସ୍ ବ୍ରେକଫାଷ୍ଟରେ ଏଇଟା ଗୋଟେ ଗଣାଯିବ। ତ ଆପଣମାନେ ଏଇଟା ନିହାତି ଭାବରେ ଖାଆନ୍ତୁ। ଏମିତି ଚାରିଆଡ଼େ ସ୍ପ୍ରେଡ୍ କରିଦେବା ତେଲଟାକୁ। ଟିକେ ମୋଟା ମୋଟାଟାକୁ କରିବାକୁ ପଡ଼ିବ, ତ ମୁଁ 2ଟା ଇଏ ନେବି। ୱେଟ୍ ଲସ୍ ପାଇଁ ଏଇଟା ଗୋଟେ ବହୁତ ହି ବଢ଼ିଆ ରେସିପି। ମାନେ ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ବ୍ରେକଫାଷ୍ଟ ଗୁଡ଼ାକ ନା ନର୍ମାଲି ସେମ୍ ଟାଇପ୍ର ରଖନ୍ତୁ। ତ ମୁଁ କ'ଣ କରିବି, ଏଇଟା ପ୍ରୋଟିନ୍ ପାଇଁ ଏଇଟା ନେଇଯିବି। ଆଉ ଯେହେତୁ ମୁଁ ସକାଳେ ସବୁଦିନ ଫ୍ରୁଟ୍ସ ଖାଏ, ତ ଆଜି ମୁଁ ଅମୃତଭଣ୍ଡା ବି ଫ୍ରୁଟ୍ସ ଭାବରେ କାଟିକି ତାକୁ ନେବି। କ'ଣ ପାଇଁ ନା ସକାଳୁ ଫ୍ରୁଟ୍ସ ଖାଇବା କଥା ହେଲା। ମୁଁ ସକାଳେ ସବୁବେଳେ ଫ୍ରୁଟ୍ସ ସହିତ ସତୁ ପାଣି ପିଏ, ଜିରୋ ଅଏଲ୍ ମାନେ ଜିନିଷ ସବୁ ନିଏ, କିଛି ତେଲ ପଡ଼ିବା ଦରକାର ନାହିଁ। ତାପରେ ତୁମେ ଲଞ୍ଚଟାରେ ତେଲ ଖାଅ ଆଉ ରାତିଟାରେ ତେଲ ଖାଅ, ଟିକେ ଛୁଙ୍କ ଫୁଙ୍କ ପକେଇକି ଚଳିବ, ଓକେ। ତେଲରୁ ଟିକେ ବଞ୍ଚିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି ଟିକେ ଚଟପଟା ଲୁଣିଆ ଫଳ ଖାଇ ଚଳିପାରିବେନି, ତାହେଲେ ଏଇଭଳିଆ ବ୍ରେକଫାଷ୍ଟ ନିଅନ୍ତୁ, ପ୍ରୋଟିନିୟସ୍ ବ୍ରେକଫାଷ୍ଟ ଯେଉଁଟା। ଦେଖ, ଏବେ ଇଏ ମୋର କେତେ ସୁନ୍ଦର ଭାବରେ ହେଇଗଲା। ୟାକୁ ମୁଁ ଏବେ ଓଲଟେଇ ଦେବି। ଜଷ୍ଟ ଟିକେ ତେଲ ଦେବାକୁ ପଡ଼ିବ। ମୁଗ ଡାଲିଟାର ନା ଯେଉଁ ଚିଲାଟା ଟିକେ ତେଲ ଟାଣେ। ଯଦି ଆପଣ ନନଷ୍ଟିକ୍ ପ୍ୟାନ୍ କିମ୍ବା ଗୋଟେ ବହୁତ ହି ଭଲ ପ୍ୟାନ୍ରେ ବନେଇବେ, ତାହେଲେ ଏଇ ପ୍ରୋବ୍ଲେମଟା ହେବ। ପକଉ ପକଉ ମୁଁ ଅଧିକା ତେଲ ବି ପକାଇ ଦେଇଛି। ତେଲ ପଡ଼ିଲେ କ'ଣ କି ଏଇଟା ଟିକେ ଆରାମରେ ବାହାରିଯାଏ। ଚାଲ, ଏଇଟା ଆମର ରେଡ଼ି ହେଇଗଲା। ଏଇଟା ସାର୍ଙ୍କୁ ଟିଫିନ୍ ପ୍ୟାକ୍ କରିକି ଦେଇଦେବା। ୟା ସହିତ ବ୍ରେକଫାଷ୍ଟ ଆମର ଆହୁରି ଭଲ ଜିନିଷ ଅଛି, ସେଇଟା ହେଉଛି କିସମିସ୍ ଆଉ ତା ସହିତ ଆଲମଣ୍ଡ। ତ ଚାଲ, ସବୁ ପ୍ୟାକିଂ କରିବା। ମୋତେ ଲାଗୁଛି 7-8ଟା ଟିଫିନ୍ ଆଜି ହେଇଯିବ। ତାକୁ ପ୍ୟାକିଂ ଏଠି ହେଇଯାଇଛି, ବହୁତ ସ୍ପିଡ଼ରେ କାମ ଚାଲିଛି। ଭାତ, ଡାଲି, ଭଜା, ଇଏ ସିଏ। ମୋର ଅମୃତଭଣ୍ଡାଟା କାଟିଦେବେ ବାବୁ। ବାବୁ ଏଠି ବସିକି ତାଙ୍କର ପ୍ୟାକିଂରେ ଲାଗିଛନ୍ତି। ପୁରା ତଳେ ପୁରା ସବୁ ଯାକ ଟିଫିନ୍ ଫିଫିନ୍ ପୁରା ପଡ଼ିକି ବାହାର କରି କରୁଛନ୍ତି। ହଉ, ତମେ କରିଦେବା, ମୁଁ ଚାଲିଲି, ବାଏ, ଯାଉଛି। ତ ସାଙ୍ଗମାନେ, ବସ୍ ମିସ୍ ହେଇଗଲା ଆଉ ଆଜି ଏଗେନ୍ ପୁଣି ଥରେ ମୋତେ ଗାଡ଼ି ଧରିକି ଯିବାକୁ ପଡ଼ୁଛି। ଆଜି ନା ମୋର ଟେମ୍ପର ଲୁଜ୍ ହେଇଗଲା। ମୁଁ ଆଜି ନିଜକୁ ହ୍ୟାଣ୍ଡେଲ୍ କରିପାରିଲିନି। ମୁଁ ଟିକେ ଗଲାବେଳକୁ ଟିକେ ଧାଇଁ ଦୌଡ଼ିକି ବସ୍ ଧରେ, ଆଉ ଜମାରୁ 2 ମିନିଟ୍ ମୋ ପାଖରେ 3 ମିନିଟ୍ ଥିଲା, ଦୌଡ଼ିକି ବସ୍ ଧରି ହେଇଥାନ୍ତା। ମାମା ଉଠି ପଡ଼ିଲା, "ମାମା ଶୁଣ, ମାମା ମୋ କଥା ଶୁଣ, ମାମା ମୋ କଥା ଶୁଣ।" ମୁଁ ତା ଉପରେ ଏକଦମ ଚିଡ଼ଚିଡ଼ା ହେଇଗଲି, ପୁରା ଏକଦମ ବହୁତ ଚିଡ଼ଚିଡ଼ା। ମୋତେ ଏବେ ଏସବୁ ଜିନିଷ କରିକି ବହୁତ ଖରାପ ଲାଗୁଛି। ତାପରେ ଏଠୁ ବସିଲି ତା ପାଖରେ 20 ମିନିଟ୍, କାନ୍ଦ ବି ଲାଗିଲା। ହେଉଛି କ'ଣ ନା କି ମୋର ବହୁତ ପରିଶ୍ରମ ହେଇଯାଉଛି ଅଫିସରେ ବି, ମାନେ ଚାଲି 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 ପୁରା ଧୂଆଁ ଫିଟି ଯାଉଛି। ତ ଏତେ ଚାଲିଲା ପରେ ଘରକୁ ଆସିକି ରେଷ୍ଟ କରିବାକୁ ମନ ହେଉଛି, ଶୋଇ ପଡ଼ିବାକୁ ମନ ହେଉଛି, କିନ୍ତୁ ଘର କାମ ରହୁଛି। ତ ମୁଁ କାଲି କ'ଣ କଲି, କହିଲି ସବୁ କାମ ସାରିଦେଲି, କହିଲି ଜଲ୍ଦି ସାରିଦେବି। ତାପରେ ମୋବାଇଲ ଅନବକ୍ସିଂ କଲି। ତାପରେ ମୋତେ ଲାଗିଲା କି ଜଲ୍ଦି ଜଲ୍ଦି ସବୁ କାମ ସାରିଦେବି ଆଉ ଶୋଇପଡ଼ିବି। କିନ୍ତୁ ମାମାର କୃମି ଇସ୍ୟୁ କାଲି ବି କହିଥିଲି ଆପଣମାନଙ୍କୁ ପାଇଁ, ସେ ରାତିରେ ମୋତେ 3 ଥର ଉଠେଇଛି। ରାତି 11:30ରେ ଥରେ, ରାତି 2:30ରେ ଥରେ, ରାତି 4:30ରେ ଥରେ। ଆଉ ମାମା ମୋତେ ହଳଦୀ ଲଗେଇ ଦିଅ, କୁଣ୍ଡେଇ ହେଉଛି, ମୁଁ ଶୋଇପାରୁନି, ମୋର ନିଦ ହିଁ କମ୍ପ୍ଲିଟ୍ ହେଇପାରୁନି, ବଡ଼ିକି ରେଷ୍ଟ ମିଳୁନି, ମାଇଣ୍ଡକୁ ରେଷ୍ଟ ମିଳୁନି। ଇଏ ଗୋଟେ ଏମିତି ସିଚୁଏସନ୍ ନା, ମାନେ ମୋତେ ଲାଗୁଛି ମୁଁ କେମିତି ଗୋଟେ ତିଷ୍ଠି ଯାଉଛି। ମୋତେ ଏବେ ଏତେ ମାନେ ଚିଡ଼ଚିଡ଼ା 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 ଭିତରୁ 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 ଲାଗୁଛି, ହେଲେ ମୁଁ କ'ଣ ବି କରିପାରିବି? ମାନେ କାଲି ରାତିରେ ତାକୁ କୃମି ମେଡ଼ିସିନ୍ସ ବି ଦେଇଦେଲି, ଆଉ ତାକୁ ଆଜି ସକାଳେ ପୁଣି ହଳଦୀ, କଞ୍ଚା ହଳଦୀର ଯେଉଁ ବଟା ତାକୁ ଖୁଏଇଲି, ପାଣି ପିଏଇଲି ଆଉ ଆସିଲି। ଭାବୁଛି 2-4 ଦିନ ଏବେ କଞ୍ଚା ହଳଦୀର ବଟା ତାକୁ ଦେବି। ତ ଏମିତି ସବୁ ଜିନିଷ ଚାଲିଛି, 2-3 ଦିନ ହେଲାଣି ଚାଲିଛି। ଆଜି ଗୋଟେ ଦିନ ବୋଲି ବି ନୁହଁ, କାଲି ବି ମୁଁ ଏମିତି ରାତିରେ ଢଙ୍ଗରେ ଶୋଇପାରିନି, ପରଦିନ ବି ଶୋଇପାରିନି। ଆଉ ଲାଷ୍ଟରେ ମୁଁ ମୋର ଟେମ୍ପର ଲୁଜ୍ ହେଇଗଲା ଝିଅ ଉପରେ। ମୋତେ ଏବେ ବହୁତ ଖରାପ ଲାଗୁଛି। ଏବେ ଏମିତି ସିଚୁଏସନ୍ ନା, ମୁଁ ଗାଡ଼ି ମିସ୍ କଲି, ଏବେ ସ୍କୁଟି ଧରିକି ଯିବି।
ଗଲାବେଳକୁ ରାସ୍ତାଟା ଏତେ ଜାମ୍ ଥିବ, ମାନେ ଗାଡ଼ି ଚଲେଇବାକୁ ବି ମନ ହେବନି। ପୁରା ଧୀରେ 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 ପୁରା ଜାମ୍ରେ ଯିବି ବ୍ରିଜ୍ କ୍ରସ୍ କରିକି। ତାପରେ ଆମର ଟୁ ହ୍ୱିଲର୍ ଆଲାଉ ବି ନାହିଁ ପ୍ଲାଣ୍ଟ ଭିତରେ, ତ ପ୍ଲାଣ୍ଟ ବାହାରେ ରଖିବି, ଭିତରେ ଆହୁରି 2 କିଲୋମିଟର ଚାଲିବି, ତାହେଲେ ଯାଇକିନି ମୁଁ ମୋର ମାନେ ଏରିଆରେ ପହଞ୍ଚି ପାରିବି। ଭିତରେ ଯେଉଁ ବସ୍ ଗୁଡ଼ା ଅଛି, ସେଗୁଡ଼ାକର ବି ଟାଇମିଂ ସବୁ ପଳେଇ ସାରିଲାଣି। ଆକ୍ଚୁଆଲି ଦୁଃଖ ମୋ ପାଇଁ ବି ଲାଗୁଛି ଯେ ମୁଁ ହ୍ୟାଣ୍ଡେଲ୍ କରିପାରୁନି, ମେ ବି ମ୍ୟାନେଜ୍ କରିପାରୁନି। ମୋତେ ଦୁଃଖ ମାମା ପାଇଁ ବି ଲାଗୁଛି, ତା ଉପରେ ଚିଡ଼ିଗଲି ବୋଲି। ଲାଷ୍ଟ ଖାଲି ଏଇଆ କହିକି ନିଜକୁ ବୁଝାଉଛି ଯେ ହଁ, ଠିକ୍ ଅଛି, ମାନେ ମୋତେ ନିଜକୁ ଟାଇମ୍ ଦରକାର। ଏଥର ଭାବିଛି କି ସକାଳୁ ଉଠିବି ଆଉ ରୋଷେଇବାସ କିଛି କରିବିନି, ଖାଲି ଭାତ ଡାଲି ଆଳୁ ସିଝା କରିବି 2-3 ଦିନ ପର୍ଯ୍ୟନ୍ତ। ଖାଲି ଭାତ ଡାଲି ଆଳୁ ସିଝା, କିଛି କରିବିନି। ମୋ ବ୍ରେକଫାଷ୍ଟ ନେଇକି ଯିବି ଭାରି, ଅମୃତଭଣ୍ଡା ଆଉ ଯାହା ବି ଥିବ, ସତୁ ପାଣି, ପୁରା ସିମ୍ପଲେଷ୍ଟ ବନେଇବି। କିଛି କରିବିନି। 3 ଦିନ ନିଜକୁ ଟାଇମ୍ ଦେବି। 3 ଦିନ ମୋ ମାନେ ଝିଅକୁ ଟିକେ ସନ୍ଧ୍ୟାବେଳେ ଟାଇମ୍ ଦେବି ଯଦି ଦେବି, ଆଉ କିଛି କରିବିନି। ତ ଚାଲ ଆମେ ଅଫିସ୍ ଯିବା। ଏସବୁ ତ ଜିନିଷ ଲାଗି ରହିବ। ଘର ଆଉ ଅଫିସ୍ ଦୁଇଟା ଯାକ ଏକାବେଳେ ସମ୍ଭାଳିବା ହେଉଛି ଦୁନିଆର ସବୁଠୁ ଟଫେଷ୍ଟ ଟାସ୍କ ଯେଉଁଟାକୁ କହନ୍ତି। ମୁଁ ଏଥିରେ କାହାକୁ କହିବାକୁ ଚାହୁଁନି, ମୋ କଥା ଶୁଣିକି ବହୁତ ଲୋକ ହେବେ, ହଁ, ହାଉସ୍ ୱାଇଫ୍ କ'ଣ ବହୁତ ସହଜ କାମଟେ କି? ନାଇଁ, ହାଉସ୍ ୱାଇଫ୍ ସହଜ ନୁହଁ କି ବାହାରେ ଏମିତିଆ ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ କାମ କରିବା ବି ସହଜ ନୁହଁ। ଯେଉଁ ପୋଷ୍ଟରେ ମୁଁ କାମ କରୁଛି, ଖାସ କରିକି ଜେଇ, ଦୁଇଟା ଯାକ ଟଫ୍। ଆଉ ଯିଏ ଦୁଇଟା ଯାକ ହ୍ୟାଣ୍ଡେଲ୍ କରୁଛି ତାର ଟଫେଷ୍ଟ ହେଲା। ତ କାହାରି କାମ ସହଜ ନୁହଁ, ବାସ୍ ମୁଁ ମ୍ୟାନେଜ୍ କରି ଜାଣୁନି। ଏଇଟା ମୋ ଭିତରେ ହିଁ ଏଇ ୱିକନେସ୍ଟା ଅଛି କହିପାରିବେ କି ମୁଁ ହିଁ ବୋଧେ କରିପାରୁନି। ବୋଧହୁଏ ମୋ ଜାଗାରେ ଆଉ କିଏ ବୋଧେ ବହୁତ ବେଟର୍ କରୁଥିବ, ମୁଁ ହିଁ ବୋଧେ କରିପାରୁନି। ହଉ ଚାଲ, ଏମିତି ଏତିକି ବହୁତ ହେଇଗଲା। ଗାଡ଼ି ଚଲେଇକି ଯିବା। ଭିତରେ ତ ଆହୁରି 3 କିଲୋମିଟର ଚାଲିବାର ଅଛି। ଭୋକ ମୋତେ ରାଉ ରାଉକି ଲାଗିଲାଣି, କିନ୍ତୁ ଖାଇ ହେବନି। ମୁଁ ଯାଇକି ଏରିଆରେ ପହଞ୍ଚିଲେ ଖାଇବି। ତ ଏଇଠି ଆପଣମାନେ ଜାମ୍ ଦେଖିପାରୁଥିବେ। ଏଇଟା ଗୋଟେ ଏକମାତ୍ର ଏମିତିଆ ବ୍ରିଜ୍ ଯେଉଁଟାକି ଠିକ୍ ପ୍ଲାଣ୍ଟକୁ ଯିବା ଆସିବା ଟାଇମ୍ ବେଳକୁ ଏତେ ଜାମ୍ ହେଇଯାଏ, ଏତେ ଜାମ୍ ହେଇଯାଏ। ଏ ବ୍ରିଜ୍କୁ କ୍ରସ୍ କରିକି ଯିବାଟା ହେଉଛି ସବୁଠୁ ବଡ଼ କାମ। ଆଉ କିଛି ହେଲେ ଖାଲି ବ୍ରିଜ୍ଟାକୁ କ୍ରସ୍ କରିବା ପାଇଁ ମୋତେ ଲାଗେ ଅଧଘଣ୍ଟା ଲାଗିଯାଏ ବୋଧେ। ତ ବହି ଆଣିବ, ମୁଁ ଦେଖେଇବି। ତ ଆଜି ଦିନଟା ମୋତେ ତ ଭଲ ଲାଗିଲାନି। ସକାଳେ ଯେମିତି ମୁଁ ଆପଣଙ୍କୁ ସେୟାର କରିଥିଲି, ସନ୍ଧ୍ୟାବେଳେ ଆସିଲି, ତରକାରୀ ବନେଇଲି, ରୁଟି ଅଧା ବନେଇଥିଲି, ମୋ ଝିଅ ଶୋଇ ପଡ଼ୁଥିଲା। ତାପରେ ମୋତେ ଟିକେ ମନ ଦୁଃଖ ହେଲା କି ଆଜି ବି ମୋ ଝିଅଟାକୁ ଟାଇମ୍ ଦେଇପାରିଲିନି। ସେତେବେଳକୁ ଟାଇମ୍ 8:20 ହେଇଛି। ବୋଉ କହିଲେ, ତୁ ଯା, ମୁଁ ରୁଟି ବନେଇ ଦେଉଛି। ସେଠୁ ବୋଉ ରୁଟି ବନେଇଲେ ଆଉ ମୁଁ ଝିଅକୁ ନା ଆଜି ଚାଟ୍ ବନେଇ ଖାଇବାକୁ ଦେଲି। ମାମା, ତୁ ଆଜି ଚାଟ୍ ଖାଇଲୁ? ଚାଟ୍ ଖାଇଲୁ କି ତୁ? ତ ଏ ମାମା, ରହ ଟିକେ। ତ ତାପରେ ଏବେ ମୁଁ ଭାବିଲି କି ଚାଲ ଟିକେ ମାମାକୁ ଟିକେ ପଢ଼େଇବା। ମାମା ଶୋଇବ ଶୋଇବ ହେଉଥିଲା, ତାକୁ ଯେଉଁ ଉଠେଇ ଦେଇଛି ଆଉ ସେ ଶୋଇନି। ତ ଚାଲ ଆମେ ଦେଖିବା ମାମା କେତେ କ'ଣ ଇମ୍ପ୍ରୁଭମେଣ୍ଟ କରିଛେ। ମାମା, ଭଲରେ ବସ, ଏତିକି ସାରିଦେବା, ତାପରେ ତୁ ଶୋଇବୁ, ହେଲା? ବସ, ଆଉ ଟିକେ ଦୂରରେ ଯା, ସିଆଡ଼େ ବସ। ଚାଲ। ଓକେ, ଗୋଡ଼ ଦୁଇଟା ଇଏ କର, ଚକା ପାରିକି ଚକା ପାରିକି। ଗୁଡ୍। ତ ଏବେ ମାମା ମୋତେ କହିବ, ହେଲା? ମାମା, ଛୋଟ ସାନ ଚିତ୍ର କୋଉଟା? ଏଇ ଦୁଇଟାରୁ ସାନ କିଏ?
ବଡ଼, ଏଇଟା ସାନ।
ଏଇ ଭିତରେ ସାନ କିଏ?
ଏଇଟା ବଡ଼, ଏଇଟା ସାନ।
ସାନରେ ଗୋଲ ବୁଲାଅ। ତମେ ବାବା କ'ଣ ଧରିକି ଆଇଛ? ବାବା ଆମର ସବୁ ଲେଖିଛନ୍ତି, ଡେଲି ଡେଲି ଲେଖୁଛନ୍ତି। ଏଇଟା କ'ଣ ଲେଖିଛ କି? Goat, hat, ink pot, A B C D. ବାବୁ ଆମର ପଢ଼ି ସାରିଛନ୍ତି, ତାଙ୍କୁ ମାମା ପଢ଼େଇ ଦେଇଛନ୍ତି। ନାଇଁ ବାବା? ସବୁ ପଢ଼ି ଦେଇଛନ୍ତି। ହଁ, ଗୁଡ୍। ତ ଗୋଲଟା ତ ବହୁତ ସୁନ୍ଦର ଦେଖାଯାଉଛି। ଇଏ କ'ଣ ଗୋଲ ଏମିତି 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 ଗୋଲ ବୁଲା। ସାନ କୋଡ଼ା? ଗଛର କୋଡ଼ା ସାନ?
ଏଇଟା ବଡ଼, ଏଇଟା ସାନ।
ଓକେ, ସାନରେ ଗୋଳେଇ ଦିଅ।
ଏମିତି ପାଇଗଲା।
ସାନରେ ଗୋଳେଇ ଦିଅ। ହଁ, ଚଳିବ ଚଳିବ ଚଳିବ। ଏମିତି ଗୋଲ ଗୋଲ। ହୁଁ, କିଛି ନାହିଁ, କିଛି ନାହିଁ, ବୁଲେଇ ଦିଅ। ଏଇଥର ଗୋଲଟା ଟିକେ ଭଲ ହେଲା। ହଁ, ବାବୁ ଆମର ସବୁ ଲେଖିଦେଇଛନ୍ତି। ବାବୁ, ତମେ ଏଇଟା ବସ ଟିକେ, ତମେ ଏଇଠି ଟିକେ ବସ। ତମେ ତ ପଢ଼ି ସାରିଛ, ଝିଅକୁ ମୁଁ ଟିକେ ପଢ଼େଇବି। ହେଇଗଲା। ଏଥର ନେକ୍ସଟଟା ଆମେ ପଢ଼ିବା।
ଗୋଲ କରିବା।
ନେକ୍ସଟଟାରେ ଲେଖା ଅଛି, ଏଇଟା କ'ଣ? ଏଇଟା କ'ଣ ଲେଖା ହେଇଛି? ନ ଅକ୍ଷର ସବୁ ଗୁଡ଼ାକରେ ଗୋଲ ବୁଲାଅ। ଏଇଟା ନ, ଏଇଟା ନରେ ଗୋଲ ବୁଲା ହେଇଛି। ଏଇଟା ନ, ହଁ, ବୁଲାଅ। ଏଇଟା କ'ଣ? ଏଇଟା କ'ଣ? ବ, ବ, ହଁ। ଏଇଟା କ'ଣ? ଦ। ଏଇଟା ଦଟା ହେଲା, ଚଳିବ। ଆଉ ଧୀରେ ଧୀରେ ଶିଖୁଛି। ଆଉ ବାବୁ ଆମର ଅ ଆ ଲେଖି ଜାଣିଛି, କିନ୍ତୁ ବାବୁ ଆକାର ହର୍ଷିକାର ଶିଖିନି ନା?
ହଁ, ଯେଟା ନୂଆ ନୂଆ ଓଡ଼ିଆ ଶିଖୁଛନ୍ତି। ଆଉ ଏଇଠି କ'ଣ ଏଇଟା?
ଠ।
କ'ଣ? ନ ଆଉ ୱାହ, ମୋ ଝିଅ ତ ପଢ଼ିଦେଲା।
ନ ଖ।
ମାମା, କେତେ ବଢ଼ିଆ ପଢ଼ୁଛି ବାବା। ଏଇଟା କ'ଣ ଲେଖା ହେଇଛି?
ଖ।
କ।
କ ନ କ, କନକ।
ନାଇଁ, ତମେ କୁହନି, କୁହନି। ଟିକେ ଆମେ ଦେଖିବା ଝିଅ କେତେ ପଢ଼ୁଛି। ତମେ ତ ଜାଣିଛ, ମୁଁ ଜାଣିଛି।
ଖ ଖ।
କ କ କ ଏଇଟା।
କ କ।
ହଁ।
ଦିଟା କ।
ହଁ, କ ନ କ।
କ ନ କ।
ତମେ ଟିକେ କୁହନି ବାବୁ, ମୁଁ ଜାଣିଛି ତମେ ଜାଣିଛ ବୋଲି। ତାକୁ ଟିକେ ଆମେ ଦେଖିବା ସିଏ କେତେ ପଢ଼ୁଛି, ହେଲା କି? ଏଇଟା।
ବ।
ମ ମ। ହଁ।
ଠ।
ପୁଣି କହିଦେଲ। ନ ଏଇଟା।
ନ।
ମନ, ମନ।
ମନ, ମନ ଶୋଇବାକୁ।
ମନ ଶୋଇବାକୁ।
ମନ ରଖି ପାଠ ପଢ, ମନ ରଖି ପାଠ ପଢ।
ଭେରି ଗୁଡ୍, ମାମା ସବୁ ଜାଣି ଦଉଛି। ତମେ ଶୁଅ, ଶୁଅ, ତମେ ଶୋଇପଡ଼। ପ୍ଲିଜ୍, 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 ପ୍ଲିଜ୍ ବାବୁ, ପ୍ଲିଜ୍ କୁହନି। ମୁଁ ଟିକେ ଜାଣିବାକୁ ଚାହୁଁଛି ସେ କେତେ କ'ଣ ପଢ଼ିଛି।
ଆଉ ମୁଁ କହିବି।
ହଁ, କହିବନି ପ୍ଲିଜ୍। ଆଁ ତ ଏଇଠି ନା ଆମେ ଗଣିବା ଯେ କେତେଟା ଗୋଲ ଗୋଲ ଅଛି। ଯେତେଟା ହେଇଥିବ ସେଇ ନମ୍ବରଟା ଏଇଠି ଲେଖିବା। ତ
1, 2, 3, 4, 5।
ତ ଏଇଟା 5 ଲେଖା ହେଲା। ଏବେ ଏଇଟା କୁହ, ଏଇଟା କେତେ?
1, 2, 3, 4, 5, 6।
6 ଲେଖିଦିଅ ଏଇଟା।
6, 6।
ୱାହ, ଏଇଟା?
1, 2, 3, 4, 5, 6, 7, 8।
ହଁ, ଏଇଠି ଲେଖିଦିଅ 8।
8 କେମିତି ହବ?
ମୁଁ ଜାଣିଛି, ମୋ ମାମା ଜାଣିଛି।
ଖ ନା 8 ନା?
ତୁ କହୁନୁ, ଲେଖୁନୁ, ମୁଁ ଜାଣିଛି ତୁ ଜାଣିଛୁ।
ଏମିତି?
ହଁ।
ଓହୋ, 8ଟା।
ଦେଖି କେମିତି ଲେଖୁଛି ସେ। ଏଇଟା ତ 2।
ହଁ।
ଏଇଟା 8 ନୁହଁ, ଏଇଟା ତ 2।
2, 2।
ଏମିତି।
ଓହୋ, ଏମିତି।
ହଁ, ରବରଟା କୁଆଡ଼େ ଗଲା କି?
ଏଇଥର।
ଆଉ ଥରେ ଲେଖ 8 ଏମିତି।
ତମକୁ କହିଲେ ଭାଇ ଆସିଲେ ପାଠ ପଢିକି।
ତମେ ଶୋଇପଡ଼। କୋଉ ଭାଇ? ଏଇଟା 8 ନାହିଁ ମାମା, ଏଇଟା 6ଟା।
ଆଉ ଅନନ୍ୟା ବି ମତେ ଭାଇ।
8 ଏଇଟା ନୁହଁ।
ଭାଇ, ଭାଇ, ଭାଇ।
ତମେ ଭାଇ ଆଉ ତମ ଭାଇ ଡାକିବେନି ନା? ଦିଅ ଦିଅ, ମୁଁ ବତେଇ ଦଉଛି 8 କୋଡ଼ା। ଏମିତି 8, ଏମିତି 8।
ଓହୋ, 8, 7।
7 ଭଳିଆ ନାହିଁ, 8।
8। 7, 8।
ହେଲାନି।
7।
ହେଲାନି।
ଏମିତି, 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 ଏମିତି।
ନାଇଁ ମାମା, ସେମିତି ନାହିଁ। ଏବେ ବାବୁ ଲେଖିଦେବ 8। ବାବୁ ଲେଖିଦେଲା 8। ଏଇଟା 8 ଲେଖିଦିଅ। ମାମାର 8 ମନେ ପଡ଼ୁନି। ଉଲ୍ଟା ହେଲା ଏଇଟା। ଏଇଟା ବି ନୁହଁ, ମୁଁ ଲେଖିଦେଉଛି। ସେମାନେ ଉଲ୍ଟା କରୁଛନ୍ତି ଏମିତି।
ଦିଅ, ମୁଁ କରିଦେବି।
ନାଇଁ, ଦି ଜଣ ଯାକ ଉଲ୍ଟା କରିଥିଲ ଏଇଟା। ତ ମାମା ଏଇଠି ସବୁ ଲେଖିଦେଇଛି। ମାମା, ଛାଡ଼ିଲୁ ଟିକେ। 5, 6, 8, 7। ଏଠି ଲେଖିଛି 5 ଆଉ 3, ମାନେ ପଢ଼ିକି ସେ ନିଜେ ଲେଖିଛି ଆଉ।
ତାପରେ ଏଇଟା।
1 ପରେ ଏଠି କ'ଣ ଲେଖା ହେଇଛି? 2।
2।
3 ପରେ କ'ଣ ଲେଖା ହବ?
4।
ଲେଖ 4।
4।
ତାପରେ ଏଠି 5 ପରେ?
6।
6 ଲେଖ।
6 କେମିତି ହବ?
ତୁ ଜାଣିଛୁ 6 କେମିତି ହବ? ଏଇଟା 7 ହେଇଗଲା ମାମା, ଏଇଟା ନୁହଁ। 6 ଲେଖ, 6।
6 କେମିତି ହବ?
5 ପରେ 6 ତୁ ଜାଣିଛୁ ଲେଖି, ୟା ପୂର୍ବରୁ ଲେଖିଲୁ। 6 ଲେଖେ।
କେମିତି ହବ?
ତୁ ଜାଣିଛୁ କେମିତି ହବ ମାମା, ତୁ ମୋତେ ଜାଣି ଶୁଣି ଇରିଟେଟ୍ କରୁଛୁ।
ନିଜେ ଲେଖ।
ମୁଁ ନିଜେ ଲେଖିବି? ମୁଁ ପାଠ ପଢ଼ିବି ନା ତୁ ପାଠ ପଢ଼ୁଛୁ?
ତୁ ଆଗେ ନିଜେ ଲେଖ ଏଇଟା।
ତୁ ଏଇଠି 1 2 ଲେଖିଲୁ। 1 2 ଲେଖ, ଏଇଠି ଲେଖ।
ନା, ଏପଟକୁ।
ତୁ ମାମା ଶୁଣୁ। ମାମା, ମୁଁ ଯେମିତି କହୁଛି ସେମିତି ଲେଖେ। ଏଇଟା 1 2 ଲେଖେ। ଏଇଟା 1 2 ଲେଖ, ଲେଖ।
ଏଇଠି ଲେଖା।
ହଁ, ଲେଖ।
ଏଇଠି ଲେଖା ହେଇନି।
ଲେଖୁନୁ ତୁ, 1 2 ଲେଖ। 1 ଲେଖେ। 1 କେମିତି?
1।
ହଁ, କେମିତି 1? ହଁ, 2 କେମିତି?
2।
ଭେରି ଗୁଡ୍। 3?
3।
ତାପରେ 4?
4।
ତାପରେ 5?
5। 5।
6?
6।
5 ପରେ 6 କେମିତି?
ଏମିତି।
ହଉ, 6 ପରେ 7 ଲେଖିଲୁ। 7 କେମିତି? 6 ଲେଖି ଜାଣିନୁ, 7 ଲେଖ।
7।
7 ଲେଖ।
7 କେମିତି ହବ?
7 ବି ଲେଖି ଜାଣିନୁ?
ଏତେ ମିଛୁଆଟା, ଜିନିଷ ଭୁଲି ଯାଉଛି, ହନୁମାନ ହେଇଯାଉଛି। ଆଉ ଏବେ ମନେ ପଡ଼ିଲା ତାର 8। 9 ପରେ 10 ଲେଖ। ମାମା ସବୁବେଳେ ପାଡୁରୁ ହଗୁରୁ, ଏଗୁଡ଼ା କ'ଣ ଭଲ କଥା ନୁହଁ ମାମା। ଏଗୁଡ଼ା କୋଉଠୁ ଶିଖିକି ଆସିଛୁ କେଜାଣି? ଲେଖ, 10 ଲେଖ। ତାକୁ ଡେଲି ମୁଁ କହୁଛି ଏଗୁଡ଼ା ଭଲ କଥା ନୁହଁ, ତଥାପି ସେ ସେଇଗୁଡ଼ା କହୁଛି। ଭେରି ଗୁଡ୍ ମାମା, ଭେରି ଗୁଡ୍।
Yes.
ଏବେ ମାମା ଶୁଣୁ ଶୁଣୁ, ଯୋଉଟା ଅଲଗା ଅକ୍ଷର ସେଇଟା ଗୋଲ ବୁଲେଇବୁ। ଏଇଠି ଯେମିତି ସବୁଗୁଡ଼ା ପ ଅଛି, ତ ଏଇଟା ଅଲଗା ଥିଲା, ଏଇଟା ଧ ଥିଲା। ଠିକ୍ ସେଭଳିଆ ଏଇ ଭିତରେ ସବୁଠୁ ଅଲଗା ଅକ୍ଷର କୋଉଟା? ଏଇଟା କ'ଣଟା? ଏଇଟା କ'ଣଟା?
ଏମିତି, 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 ଏମିତି।
ହଁ, ଏଇଟା କ'ଣ?
ମୁଁ ଜାଣିପାରୁନି।
ତୁ ଏଇନେ କହୁଥିଲୁ ବ ବୋଲି, ତୁ ଜାଣିନୁ?
ବ।
ହଁ, ବ।
ବ ବ।
ହଁ, ଏଇଟା?
ନ।
ମ ମ।
ମ ମ।
ଏଇଟା କ'ଣ? ଇଆଡ଼େ ଅନା ମାମା, ତୋର ମନଟା ଏଇଠି ନାହିଁ ନେ, ମନଟା ଏଇଠିକି ରହ। ବ ବ, ତାପରେ ମ।
ମ।
ତାପରେ?
ବ ବ।
କୋଉଟା ଅଲଗା?
ଏଇଟା।
ହଁ, ଏଇଟା ଗୋଲ ବୋଲା। ମୋ ମାମାଟା ହେଉଛି ହନୁମାନ, ସବୁ କଥା ଟିକେ ମାନେ ସେ ଭୁଲି ଯାଉଛି ତାର ସିଦ୍ଧି ଗୁଡ଼ା।
ହନୁମାନ, ମୁଁ ଶିବାଙ୍ଗୀ।
ହଁ, ତୁ ଶିବାଙ୍ଗୀ। ଏଇଟାରେ କୋଉଟା ଅଲଗା କହ, ଏଇଟା କୋଉଟା ଅଲଗା?
ଏଇଟା କଣ?
ଏଇଟା କ'ଣ ତୁ କହ। ସ।
ସ ସ ସ ସ।
ଏଇଟା କ'ଣ?
ଦ।
ଏଇଟା ମୂର୍ଦ୍ଧ।
ମୁଣ୍ଡର ମୁଣ୍ଡର ମୁଣ୍ଡ।
ମୂର୍ଦ୍ଧଣା ନୁହେଁ ଏଇଟା। କ'ଣ କହିବ ପିଲାଟାକୁ?
କଣ?
ଏଇଟା କ'ଣ?
ନ ନ ନ ନ।
ତାପରେ ଏଇଟା?
ବ।
ଦ ଦ।
ଡ ମ।
ନ।
ନ।
ଦ କୋଉଟା ଅଲଗା?
ଏଇଟା।
ହଁ, ଗୋଲ ବୋଲା। ସେ ଆକ୍ଚୁଆଲି ବହୁତ କନଫ୍ୟୁଜ୍ ହେଉଛି। ବ, ଦ, ଧ, ମ ଏଗୁଡ଼ାକ ସବୁ ଓଲଟା ପାଲଟାରେ ସେ କନଫ୍ୟୁଜ୍ ହେଇଯାଉଛି। ଏଇଟା କ'ଣ? ଏଇଟା ହଁ।
ଚ ଚ ଚ।
ଏଇଟା କ'ଣ?
ଛ।
ହଁ, ତାପରେ ଏଇଟା?
ଚ ଚ।
କୋଉଟା ଅଲଗା?
ଏଇଟା।
ହଁ, କର ବୁଲ। Very good ma'am, very good. ଏଇଟା କ'ଣ ଲେଖା ହେଇଛି?
ନ।
ନ ନୁହେଁ ମାମା, ଏଇଟା।
ହଁ।
ଏଇଟା ନୁହଁ ନ।
ନ।
ଏଇଟା କ'ଣ?
ଦନ୍ତେଶ।
ଦନ୍ତ୍ୟ ସ। ତ ଦନ୍ତ୍ୟ ସରେ ଗୋଲ ବୁଲେଇବ। ଏଇଠି କ'ଣ ଦନ୍ତ୍ୟ ସରେ ଗୋଲ ବୁଲେଇଛି, ତ ଏଇଥିରେ ବି କୋଉଠି ଦନ୍ତ୍ୟ ସ ଅଛି?
ଏଇଟା।
ହୁଁ, ଗୋଲ ବୁଲା।
ଏଇ ଏଇ କୋଣ।
ହୁଁ। ହୁଁ, ଏଇଥିରେ?
ଏଇଟା ଏଇଟା।
ହୁଁ, ବୁଲା। ହୁଁ, ଚାଲ।
ବଡ଼ ପିଲା ହେଇଗଲେ।
ହୁଁ, ବଡ଼ ପିଲା ହେଇଗଲୁଣି ତୁ, 5 ବର୍ଷରୁ ବଡ଼ ପିଲା, ସେଥିପାଇଁ ତୁ କିଛି କହିପାରୁନୁ। ଆଉ ତାକୁ ମୁଁ କେମିତି ଆଲଫାବେଟ୍ ଗୁଡ଼ା ଶିଖେଇବି, ଓଡ଼ିଆ ଅକ୍ଷର ଗୁଡ଼ାକ? କିନ୍ତୁ ଛୋଟ ଛୁଆଙ୍କୁ ଶିଖେଇବା ବହୁତ କଷ୍ଟକର।
ଖକୁ କାଢିନେବେ।
ଏଥିରେ କ'ଣଟା ଲେଖା ହେଇଛି?
ଖ।
ହଁ, କେତେଟା ଖ ଅଛି? ଏଇଟା କ'ଣ?
ୱାନ୍।
ଏଇଟା ୱାନ୍। ଏଇଟା ଖ।
ଏକ। ଖ।
ତୋତେ ଖ ଜଣା ପଡୁନି? ଏଇଟା କ'ଣ?
ଆଗରୁ କହିଥିଲୁ।
ସବୁ ଏଇନେ କହୁଛି, ଏଇନେ ଭୁଲି ଯାଉଛି। ଏଇଟା କ'ଣଟା ମାମା? ଏଇଟା କ'ଣ? ଏଇଟା କ'ଣ ଲେଖା ହେଇଛି? ଛ।
ଛ।
ଏଇଟା କ'ଣ?
ଗ।
ହଁ, ଏଇଟା କ'ଣ?
ଟ।
ହୁଁ, ଏଇଟା କ'ଣ?
ଖ।
ଏଇଟା କ'ଣ?
ଡ।
ର ର।
ର।
ଏଇଟା କ'ଣ?
ଖ।
ଏଇଟା କ'ଣ?
ଠ।
ହଁ, ଏଇଟା କ'ଣ?
ଖ।
ଏଇଟା?
ଗ।
ନାଇଁ, ଗ ନାଇଁ, ଏଇଟା ସ। ଦେଖ, ସ।
ସ ଖ ବ।
ବ ନାଇଁ, ଏଇଟା କ'ଣ? ପ ପ।
ପ।
ଏଇଟା?
ଖ।
ଏଇଟା?
ଟ।
କ'ଣ ଏଇଟା?
ଟ।
ଟ ନାଇଁ, ଏଇଟା ଚ।
ଚ।
ଏଇଟା?
ଖ।
କ କ।
କ।
ହଁ, ଏବେ ଖ ଗୁଡ଼ାକରେ ଗାର ଟାଣ। ହୁଁ ହୁଁ।
ଆଉ କୋଟା?
ଆଉ କାଇଁ ଖ? ଦେଖେ ଦେଖେ, କୋଉଠି ଖ ଅଛି?
ଏଇଟା।
ଖ, ହଁ। ଆଉ ତାପରେ ଏଇଟା ନାଇଁ, ଏଇଟା ନାଇଁ, ଏଇଟା?
ଖ।
ଏଇଟା କୋଉଟା ଖ?
ଏଇଟା।
ହୁଁ ହୁଁ, ଆଉ ଏଇପଟେ ଦେଖ, ଆଉ ଗୋଟେ ଖ ଅଛି। ହୁଁ, ଭେରି ଗୁଡ୍। ତ ଖରେ ଗାର ଟାଣିଦେଲା। ଏବେ ଆମେ ଯିବା ଲାଷ୍ଟ।
ଓ ଆ ହସଇ ଦୀର୍ଘ ଏକ।
ଓ ପରେ କ'ଣ?
ହସଇ ଆ।
ଏଇଟା ତ ହର୍ଷଇ। ଏଇଟା ଓ ପରେ କ'ଣ?
ଦୀର୍ଘଇ।
ବୁଝିଲି। ଏଇଠି ଦେଖେ, ଅ ପରେ?
ଅ।
ହୁଁ।
ଆ।
ଆ ପରେ?
ଆ ପରେ?
ଆ ପରେ ଅସଇ।
ହର୍ଷଇ ଲେଖ। ହର୍ଷଇ ଲେଖିଦିଅ ଏଇଟା।
ଗ ଏଇ ହଲୁଚୁ।
ନାଇଁ, ହଲୁଚୁନି। ଏଇଟା କ'ଣ?
ରୁ।
ଏଇଟା ହର୍ଷଇଟା।
ଅସଇ।
ତା ହର୍ଷଇ ପରେ କ'ଣ ହବ?
ଦୀର୍ଘଇ।
ହଁ, ଲେଖ। ହଁ, ଦୀର୍ଘ ଇ ଲେଖ ଏଇଟା, ଦୀର୍ଘ ଇ।
ଦିଟା ଦୀର୍ଘ ଲେଖାଯାଇଛି।
ହଁ, ଠିକ୍ ଅଛି। ଏଇଟା ତୁ ହଁ, ତୁ ଏଇଟା ଲେଖ, ଦୀର୍ଘ ଇ ଲେଖ।
One, two.
ହୁଁ, ଏ ପରେ?
ଐ।
ଐ ଲେଖ ଏଇଟା, ଐ ଲେଖ। ସ୍ୱର ବର୍ଣ୍ଣ ଗୁଡ଼ା ତାର ହେଇଯାଇଛି, ବ୍ୟଞ୍ଜନ ବର୍ଣ୍ଣଟା ମୁସ୍କିଲ। ଏମିତି ଐ ଲେଖ।
ଏମିତି ଭଳିଆ।
ହୁଁ।
ଲେଖିଲା।
ହଁ, ଲେଖ।
ବ ଫଳା।
ହଁ, ବ ଫଳା ସେଇଟାକୁ କହୁଛି, ଐକାରଟାକୁ। ଏଇଟା କ'ଣ?
ଅସଉ।
ହର୍ଷ ଉପରେ?
ଦୀର୍ଘ।
ଲେଖିଦିଅ ଦୀର୍ଘ।
ଏଇଟା ଦୀର୍ଘ।
ହଁ, ଦୀର୍ଘ ଦେଖିକି ଲେଖିଦିଅ। ହୁଁ, ଭେରି ଗୁଡ୍, ବଢ଼ିଆ ଦୀର୍ଘ ଗୁଡ଼ା। ଓ ପରେ?
ଔ।
ହଁ, ଔ ଲେଖିଦିଅ। ମାମାର ସ୍ୱର ବର୍ଣ୍ଣଟା କମ୍ପ୍ଲିଟ୍, ବ୍ୟଞ୍ଜନ ବର୍ଣ୍ଣଟାରେ ହିଁ ପ୍ରୋବ୍ଲେମ୍ ଚାଲିଛି। ହଁ, ଭେରି ଗୁଡ୍, ମୋ ଝିଅ ଲେଖିଦେଲା ରେ। ମାମା, ଏ ପରେ କ'ଣ?
ଐ।
ଐ ଲେଖିଦିଅ।
ବ ଫଳା ଯାଇକି।
ହଁ, ବଢ଼ିଆ ହେଇଛି। ହର୍ଷ ଉପରେ?
ଦୀର୍ଘ।
ହଁ, ଦୀର୍ଘ ଲେଖିଦେଲ। ହୁଁ, ସେ ଠିକ୍ ଜାଣିଛି। ହଁ, ଠିକ୍।
କଣ ଶୋଇପଡୁଛି।
ଆଉ ମାମା ପାଇଁ ଏଇଭଳିଆ ଆମେ ଆହୁରି ବହୁତ କିଛି ନେଇକିନା ଆସିବା। ମାମା ଏବେ ସବୁ ସମାନ ଅକ୍ଷରରେ ଗାର ଟାଣୁଛି। ଏଇଟା କ'ଣ?
ନା।
ବ ମାମା।
ବ।
ବ କୋଉଠି ଅଛି ଏପଟେ?
ଦେଖିଲି।
ହୁଁ, ହ।
ହ।
ଦ, ହ, ଏଗୁଡ଼ାକ ଟିକେ ଟିକେ ଇସ୍ୟୁଟା ସେ ଜାଣିପାରୁନି ଆଉ।
ଖ।
କ, କ, କ କର। ବାବା, ନ, ନ।
ନ।
ହୁଁ, କୋଉଠି ନ? ବାহ, ଏଇଟା କ'ଣ?
ଚ।
ଅଣ ମାମା, ଅଣ। ମାମା ସେମିତି କରନ୍ତିନି।
ଓକେ ମାମା।
ଅଣ କୋଉଠି ଲେଖା ହେଇଛି? ହଁ, ଭେରି ଗୁଡ୍। ଏରା ବହୁତ ଜଲ୍ଦି ସେ ଧରୁଛି, ଆକ୍ଟିଭିଟି ଗୁଡ଼ା ବହୁତ ଜଲ୍ଦି ଧରୁଛି। 10 ପରେ?
11।
ଏଇଟା କ'ଣ? 1ରେ 0 10।
1 0 10।
1ରେ 1?
11।
ହଁ, ଲେଖିଦିଅ ଏଠି, 10 ଲେଖିବ। ତାପରେ 1ରେ 1?
11।
ହଁ, ଲେଖ 1।
1।
1। ଆଉ ଥରେ 1 ଲେଖ। 11 ନା, ଦୁଇଟା 1। ହୁଁ, ଏଇଟା କ'ଣ?
2।
1ରେ 2?
12।
ଲେଖ। ହୁଁ, ଦୁଇଟା 1 ହେଇଗଲା ମାମା, 2 ହେଇନି। 1ରେ 2 ଲେଖା ହବ ନା?
1।
2 ଲେଖ।
2।
2 ଲେଖା ହେଇଛି, 2 ଲେଖେ।
2।
2 ନୁହଁ ମାମା, ଏଇଟା 1 ଲେଖୁଛୁ ତୁ ବାରମ୍ବାର। ନିଦ ଲାଗିଲାଣି ତତେ ବୋଧେ। 2 ଲେଖେ, 2 ଏମିତି।
ସକାଳେ ଶୋଇ ପଡ଼ିଲାନି।
ମାମା, 1 ପୁଣି ଲେଖିଲା, ଅନାଲୋ। ମାମା, 2 ଲେଖେ, 2।
ନିଅ।
ତତେ 2 ଲେଖି ଆସିନି?
ନିଅ।
ଏଇଟା ଆସିନି? ଏଇଟା ତତେ ଆସିଛି ନା ନାଇଁ? ମୁଁ ଲେଖିବି ଯଦି ତୁ କ'ଣ ପାଇଁ ଯାଉଛୁ ସରସ୍ୱତୀ ଶିଶୁ ମନ୍ଦିର?
ହାତ।
ଏଇଟା 2 ଲେଖ, 2 ଲେଖ। ଏଇଟା 2।
2।
ହଁ, ଲେଖ ଏଇଟା 2। ଏମିତି କର, ଏମିତି ବୁଲା।
ଏମିତି।
ହୁଁ।
ଏମିତି।
ହୁଁ, ପୁଣି ଉଲ୍ଟା ଲେଖିଲା। ଦେ ଦେ। ତାକୁ ଆଉ ଲେଖିବାକୁ ଇଚ୍ଛା ହଉନି। ଏଇଠି 2 ଦେଖେ, 2 ଲେଖିଦେଲି ନା? 1ରେ 3?
13।
ତୁ ପୁଣି ବାବୁ କହିଦେଲ। 1ରେ 3, 1ରେ 3 କ'ଣ?
14।
1ରେ 3 14। ତାକୁ ନିଦ ଲାଗିଲାଣି। ମାମା, ଶୋଇବୁ କି?
ଶୋଇବିନି।
ଆଉ?
ଲେଖିବି।
ହଉ, ଲେଖେ। 1ରେ 3, ପୁଣି 2 ଲେଖିଦେଲା ଏଇଠି। ତୁ ପାଗଳ ହେଇଗଲାଣି ମାମା, ଆଉ ପାଠ ପଢ଼ି ପାରିବନି। ମାମା, 1ରେ 3 ଲେଖିଥାନ୍ତୁ ନା?
1ରେ 3।
3 ଏମିତି ର।
ହଉନି ପାଟି।
ନେ, 3 ଲେଖ।
ଏ କଣ?
ମାମାର ଆଉ ଲେଖିବାର ଇଚ୍ଛା ନାହିଁ। ଥାଉ, ମୁଁ ରଖିଦେଉଛି।
Bye bye.
Bye bye. ଆପଣ ମାମାର ଲେଖିବାରେ ଟଙ୍କାଟାର ଇଚ୍ଛା ନଥିଲା, ସେଥିପାଇଁ ମାମା ସବୁ ଏଇଭଳିଆ କରୁଛି। ଏ ବାବା।